ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ଆସନ୍ତୁ ନଜର ପକାଇବା ଏଥର ହେଡଲାଇନ୍ସ ଉପରେ। ତିନି ଦଫା ଦାବି ନେଇ ପୂର୍ବତଟ ରେଳପଥ ଖଣ୍ଡୀୟ ପ୍ରବନ୍ଧକଙ୍କୁ ଦାବିପତ୍ର ପ୍ରଦାନ। କାଉଡୋଳା ପଞ୍ଚାୟତର ଉଚ୍ଚ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ତରଫରୁ ମୋ ସ୍କୁଲ ଅଭିଯାନ। ନରସିଂହପୁରରେ ଘଡ଼ଘଡ଼ି ମାଡ଼ରେ ମହିଳା ମୃତ୍ୟୁ। ସୁନାରଣପୁରର ବିନିକା ବ୍ଲକରେ 12 ଘଣ୍ଟିଆ ବନ୍ଦ ଡାକରା ଦେଲା ଜିଲ୍ଲା ବିଜେପି। ଶିକ୍ଷା ବିଭାଗ ପାଇଁ ପୁଣି ଲଜ୍ଜା, ପ୍ରଧାନ ଶିକ୍ଷକଙ୍କ ମାଡ଼ରେ ଛାତ୍ର ଆହତ। ଆସନ୍ତୁ ନଜର ପକାଇବା ଏଥର ସମ୍ପୂର୍ଣ୍ଣ ଖବର ଉପରେ। ତିନି ଦଫା ଦାବି ନେଇ ପୂର୍ବତଟ ରେଳପଥ ଖଣ୍ଡୀୟ ପ୍ରବନ୍ଧକଙ୍କୁ ଦାବିପତ୍ର ପ୍ରଦାନ। ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଆମ୍ବତଳା ଗ୍ରାମର ହାଟପଦାରୁ ବେଲଘର ଯିବା ରାସ୍ତାରେ ଭୂତଳ ଓ ବୁଲାଣି ରାସ୍ତା ଦବି ଓ ଟାଉନ ପାଖକୁ ଲାଗି 1 ନମ୍ବର ପ୍ଲାଟଫର୍ମ ଓ ରାଉରକେଲା କୋରାପୁଟ ଏକ୍ସପ୍ରେସ୍ ଆମ୍ବଦଳା ଷ୍ଟେସନରେ ରହଣି ଦାବି ନିମନ୍ତେ ଜିଲ୍ଲା ବିଜେପି ତରଫରୁ ଗତ ଶୁକ୍ରବାର ଦିନ ତିନି ଦଫା ଦାବି ନେଇ ପୂର୍ବତଟ ରେଳପଥ ସମ୍ବଲପୁର ଖଣ୍ଡର ଖଣ୍ଡୀୟ ପ୍ରବନ୍ଧକ ଜୟଦୀପ ଗୁପ୍ତାଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଉକ୍ତ ଦାବି ନେଇ ସମ୍ବଲପୁର ସହ ପ୍ରବନ୍ଧକ ପ୍ରଦୀପ ନାଜର ସହିତ ଆଲୋଚନା କରାଯାଇଛି। ଦୀର୍ଘ 6 ବର୍ଷ ହେଲାଣି ଉକ୍ତ ଦାବିଗୁଡ଼ିକ ନେଇ ବହୁବାର ଲିଖିତ ଅଭିଯୋଗ ହେବା ସତ୍ତ୍ୱେ ରେଳବାଇ ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି। ଟ୍ରାଫିକ୍ ସମସ୍ୟା ଏବଂ ଜରୁରୀ ସେବାକୁ ତୁରନ୍ତ ସମସ୍ୟାର ସମାଧାନ କରିବାକୁ ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ପଦକ୍ଷେପ ନିଆଯିବ ବୋଲି ଖଣ୍ଡୀୟ ରେଳ ପ୍ରବନ୍ଧକ ସହ ପ୍ରବନ୍ଧକ ପ୍ରତିଶ୍ରୁତି ଦେଇଛନ୍ତି। ଏହି ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରାନଗଲେ ଆସନ୍ତା ଦିନରେ ରେଳରୋକ ଆନ୍ଦୋଳନ କରାଯିବ ବୋଲି ଜିଲ୍ଲା ବିଜେପି ସଭାପତି ଶିବଶଙ୍କର ଉଲାକା, ମୁନିଗୁଡ଼ା ଜିଲ୍ଲା ପରିଷଦ ସଭ୍ୟ ରାମଚନ୍ଦ୍ର ବେହେରା, ଅମ୍ବାଦଳା ମଣ୍ଡଳ ସଭାପତି ଭିକାରୀ ନାୟକ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦେଇଛନ୍ତି। ମୁନିଗୁଡ଼ାରୁ କୁଶପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କାଉଡୋଳା ପଞ୍ଚାୟତର ଉଚ୍ଚ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ତରଫରୁ ମୋ ସ୍କୁଲ ଅଭିଯାନ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ କାଉଡୋଳାଠାରେ କାଉଡୋଳା ପଞ୍ଚାୟତର ଉଚ୍ଚ ବିଦ୍ୟାଳୟ ଛାତ୍ରଛାତ୍ରୀ ତଥା ଶିକ୍ଷକ ଓ ସରପଞ୍ଚ ଜମ୍ବୁବତୀ ସାହୁ ମିଶି ଲୋକଙ୍କୁ ଡେଙ୍ଗୁ ଓ ପଲିଥିନ୍ ମୁକ୍ତ କରିବା ପାଇଁ ଗ୍ରାମରେ ସ୍ଲୋଗାନ ମାଧ୍ୟମରେ ଗାଁ ପରିକ୍ରମା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ପୋଷ୍ଟର ବ୍ୟାନର ଧରି ଲୋକଙ୍କୁ ସଚେତନତାର ବାର୍ତ୍ତା ଦେଇଥିଲେ। ପଲିଥିନ୍ ମୁକ୍ତ ଭାରତ ଗଢ଼ିବା ଓ ଡେଙ୍ଗୁରୁ କେମିତି ରକ୍ଷା ମିଳିବ ସେ ନେଇ ସ୍ଲୋଗାନ ଦେଇ ଗ୍ରାମ ସାରା ପରିକ୍ରମା କରିଥିଲେ। କଳାହାଣ୍ଡି କୋକସରାରୁ ବସନ୍ତ କୁମାର ସରାଫଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁରରେ ଘଡ଼ଘଡ଼ି ମାଡ଼ରେ ମହିଳା ମୃତ୍ୟୁ। ନରସିଂହପୁର ବ୍ଲକ ଅନ୍ତର୍ଗତ ବାଲିଝରି ଗ୍ରାମର ମୀନା ଦଳାଇ ଅପରାହ୍ନରେ ଶୌଚ ହେବାକୁ ପୋଖରୀକୁ ଯିବା ସମୟରେ ଘଡ଼ଘଡ଼ି ମାରିବାରୁ ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଛି। ତାଙ୍କୁ ତୁରନ୍ତ କାନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ସେଠାରେ ଡାକ୍ତର ପରୀକ୍ଷା କରି ମହିଳାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ହେଲେ ପ୍ରବଳ ବର୍ଷା ହେଉଥିବାରୁ ଶବକୁ ପୋଷ୍ଟମର୍ଟମ କରାଯାଇପାରିଲା ନାହିଁ। ଆସନ୍ତାକାଲି ସକାଳେ ପୋଷ୍ଟମର୍ଟମ କରାଯିବ ବୋଲି ମେଡିକାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସୁନାରଣପୁରର ବିନିକା ବ୍ଲକରେ 12 ଘଣ୍ଟିଆ ବନ୍ଦ ଡାକରା ଦେଲା ଜିଲ୍ଲା ବିଜେପି। ବିନିକା ବ୍ଲକରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ତଥା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ ବର୍ଷ ବର୍ଷ ଧରି ଡାକ୍ତର ଏବଂ କର୍ମଚାରୀଙ୍କ ଅଭାବ ଦେଖାଦେଇଛି, ଯାହାରି ପାଇଁ ଅଞ୍ଚଳରେ ରୋଗୀ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ତେବେ ଅଞ୍ଚଳରେ ଡାକ୍ତର ନିଯୁକ୍ତି ପାଇଁ ଅନେକବାର ଦାବି ଆପତ୍ତି ହୋଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ କରି ଆଜି ବିଜେପି ଏକ 12 ଘଣ୍ଟିଆ ବିନିକା ବନ୍ଦର ଡାକରା ଦେଇଛି। ବିଗତ 6 ଦିନ ହେଲା ବିନିକା ବ୍ଲକ ସାମ୍ବାଦିକ ସଂଘ ମଧ୍ୟ ଡାକ୍ତର ନିଯୁକ୍ତି ଦାବି କରି ଧାରଣାରେ ବସିଛି, ଯାହାକୁ ବ୍ଲକର ସବୁ ମହଲରେ ତଥା ବିଭିନ୍ନ ରାଜନୈତିକ ଦଳ ମଧ୍ୟ ସମର୍ଥନ ଜଣାଇଛନ୍ତି। ଏହି ବନ୍ଦ ପାଳନକୁ ସଫଳ କରିବା ପାଇଁ ବିଜେପି ତରଫରୁ ଜନସାଧାରଣଙ୍କୁ ଆହ୍ୱାନ କରାଯାଇଛି। ଫଳରେ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଯାନବାହନ ଚଳାଚଳ ମଧ୍ୟ ଠପ୍ ହୋଇଯାଇଛି। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ସୁବର୍ଣ୍ଣପୁରରୁ ମିଥୁନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୂରଭଞ୍ଜର ସୀମାନ୍ତ ମହାବିଦ୍ୟାଳୟରେ ରକ୍ତଦାନ ଶିବିର ଆୟୋଜିତ। ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତ ମହାବିଦ୍ୟାଳୟ ପରିସରରେ ଶନିବାର ଦିନ ମହାବିଦ୍ୟାଳୟର ଜାତୀୟ ସେବା ଯୋଜନା ଓ ଯୁବ ରେଡ୍କ୍ରସ୍ ବିଭାଗର ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇ ମୋଟ 50 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ସ୍ଥାନୀୟ ବିଧାୟକ ଭାଦବ ହାଁସଦା ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହାବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ଡକ୍ଟର ଅଞ୍ଜଳି ଦାସଙ୍କ ଉପସ୍ଥିତିରେ ଶିବିରର ଆନୁଷ୍ଠାନିକ ଉଦ୍ଘାଟନ କରିଥିଲେ। ମହାବିଦ୍ୟାଳୟର ଜାତୀୟ ସେବା ଯୋଜନାରେ ପ୍ରୋଗ୍ରାମ ଅଫିସର ଡକ୍ଟର ଦେବେଶ ହୋତା ଓ ଜୟନ୍ତ କୁମାର ଜେନା, ଯୁବ ରେଡ୍କ୍ରସ୍ କାଉନସିଲର ଡକ୍ଟର ନଳିନୀ ସେନାପତି ଓ ଅଶୋକ ଶର୍ମାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଶିବିର ପରିଚାଳିତ ହୋଇଥିଲା। ବାରିପଦାସ୍ଥ ରକ୍ତ ଭଣ୍ଡାର ଡକ୍ଟର ପ୍ରଶାନ୍ତ କୁମାର ଦାସଙ୍କ ନେତୃତ୍ୱରେ ଟେକ୍ନିକାଲ କର୍ମଚାରୀ ଦଳ ରକ୍ତ ସଂଗ୍ରହ ନିମନ୍ତେ ନିୟୋଜିତ ହୋଇଥିଲେ। ସୂଚନାଯୋଗ୍ୟ, ଅଗଷ୍ଟ ମାସ 13 ତାରିଖକୁ ମହାବିଦ୍ୟାଳୟର ସ୍ୱନକ୍ଷତ୍ର ଦିବସ ଭାବେ ପାଳନ କରାଯାଇ ବିଭିନ୍ନ କାର୍ଯ୍ୟକ୍ରମ ସହିତ ପ୍ରତିବର୍ଷ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଆସୁଛି। ଆଜିର ଶିବିରରେ ଦୁଇ ବିଭାଗର ସ୍ୱେଚ୍ଛାସେବୀଙ୍କ ସମେତ ସ୍ଥାନୀୟ ଜନୈକ ଶିକ୍ଷକ ରକ୍ତଦାନ କରିଥିଲେ। ସାରସକଣାରୁ କୃଷ୍ଣା କେ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଶିକ୍ଷା ବିଭାଗ ପାଇଁ ପୁଣି ଲଜ୍ଜା, ପ୍ରଧାନ ଶିକ୍ଷକଙ୍କ ମାଡ଼ରେ ଛାତ୍ର ଆହତ। ଶିକ୍ଷା ବିଭାଗ ପାଇଁ ପୁଣି ଲଜ୍ଜା। ଦଣ୍ଡମୁକ୍ତ ସ୍କୁଲ ପରିସରରେ ପ୍ରଧାନ ଶିକ୍ଷକଙ୍କ ଆକ୍ରମଣରେ ଛାତ୍ର ଆହତ ହୋଇଛନ୍ତି। ଘଟଣାକୁ ନେଇ ସ୍ଥାନୀୟ ଅଭିଭାବକ ମହଲରେ ଉତ୍ତେଜନା ପ୍ରକାଶ ପାଇଛି। ପୀଡ଼ିତ ଛାତ୍ରର ଅଭିଭାବକ କାର୍ଯ୍ୟାନୁଷ୍ଠାନ ଦାବି କରି ରାସଗୋବିନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ରାସଗୋବିନ୍ଦପୁର ବ୍ଲକ ଅଧୀନ ବିନୋଦ ରାୟ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ନିତ୍ୟାନନ୍ଦ ଘଡ଼େଇଙ୍କ ମାଡ଼ରେ ଦଶମ ଶ୍ରେଣୀର ଛାତ୍ର ମନୋଜ କୁମାର ସାହୁ ଆହତ ହୋଇଛନ୍ତି। ପିଲାଟିର ଘର ଦେବଶୋଳ ପଞ୍ଚାୟତ ଅଧୀନ ରାମଚନ୍ଦ୍ରପୁର ଗ୍ରାମରେ। ସ୍କୁଲ ପରିସରକୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରାଯାଇଥିଲେ ସୁଦ୍ଧା ରାସଗୋବିନ୍ଦପୁରର ବିନୋଦ ରାୟ ବିଦ୍ୟାପୀଠର ଏହି ନିୟମ ପ୍ରହସନ ପାଲଟିଛି। ଏହି ସ୍କୁଲର ପ୍ରଧାନ ଶିକ୍ଷକ ନିତ୍ୟାନନ୍ଦ ଘଡ଼େଇ ମାଡ଼ରେ ଜଣେ ଦଶମ ଶ୍ରେଣୀର ଛାତ୍ର ମନୋଜ କୁମାର ସାହୁ ଗୁରୁତର ଆହତ ହେବା ପରେ ଯନ୍ତ୍ରଣା ଅଧିକ ହେବାରୁ ରାସଗୋବିନ୍ଦପୁର ଡାକ୍ତରଖାନାକୁ ଔଷଧ ଆଣି ଖାଇଥିଲେ। ପରେ ଘରକୁ ଯାଇ ଅଭିଭାବକଙ୍କୁ ଜଣାଇଥିଲେ। ଘଟଣା ସମ୍ପର୍କରେ ଅବଗତ ହୋଇ ରାସଗୋବିନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଆହତ ଛାତ୍ର ମନୋଜର ଅଭିଭାବକ। ବିନା କୌଣସି କାରଣରେ ଖରାପ ଭାଷାରେ ଗାଳିଗୁଲଜ କରି ପ୍ରଧାନ ଶିକ୍ଷକ ଛାତ୍ରଙ୍କ ବେକକୁ ଚିପି ଧରିଥିଲେ। ଛାତ୍ରଟି ଅଣନିଶ୍ୱାସୀ ହୋଇ ମୁହଁ ଓ ଆଖିରୁ ପାଣି ବାହାରିବା ପରେ ଛାଡ଼ି ଦେଇଥିଲେ। ପରେ ସଙ୍ଗେ ସଙ୍ଗେ ଘରକୁ ଜଣାଇଥିଲେ ଏବଂ ନିକଟସ୍ଥ ଡାକ୍ତରଖାନାରେ ଚିକିତ୍ସା କରାଇଥିଲେ। ଏବେ ଛାତ୍ରଟି ନା ଖାଇପାରୁଛି ନା ପାଣି ପିଇପାରୁଛି। ସନ୍ଧ୍ୟା 7:30 ସମୟରେ ନିକଟସ୍ଥ ରାସଗୋବିନ୍ଦପୁର ଥାନାରେ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଆଇନ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଅଭିଯୋଗ କରିଛନ୍ତି ଛାତ୍ରର ପିତାମାତା। ପୂର୍ବରୁ ଠିକ୍ ସେହିଭଳି ସେହି ସ୍କୁଲର ଛାତ୍ର ସୁମନ ସାହୁଙ୍କ ବେକକୁ ମଧ୍ୟ ଚିପିବା ସହିତ ଖରାପ ଭାଷାରେ ଗାଳିଗୁଲଜ କରିଥିଲେ, କିନ୍ତୁ ଭୟରେ କାହାକୁ କିଛି କହିନଥିଲେ। ତେଣୁ ମନୋଜର ପରିବାର ପକ୍ଷରୁ ଥାନାରେ ଅଭିଯୋଗ କଲା ପରେ ପୋଲିସ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବଦଳରେ ବୁଝାମଣା କରିଦେବାକୁ ପରାମର୍ଶ ଦେଉଥିବା ଅଭିଯୋଗ କରିଛନ୍ତି ପୀଡ଼ିତ ଛାତ୍ରର ଅଭିଭାବକ। ଅନ୍ୟ ଛାତ୍ରଛାତ୍ରୀଙ୍କୁ ପ୍ରଧାନ ଶିକ୍ଷକ ଖରାପ ଭାଷା ପ୍ରୟୋଗ କରିଥାନ୍ତି ବୋଲି ଅଭିଯୋଗ ହେଉଛି। ତେବେ ଅଭିଭାବକ ସାଙ୍ଗକୁ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ପ୍ରଧାନ ଶିକ୍ଷକଙ୍କ ଦାୟିତ୍ୱହୀନ, ଅମାନବିକ ସହିତ ଆଇନ ହାତକୁ ନେବା ଭଳି ଘଟଣାକୁ ନିନ୍ଦା କରୁଥିବା ଲକ୍ଷ୍ୟ କରାଯାଇଛି। ଅନ୍ୟପଟେ ଶିକ୍ଷା ବିଭାଗ ପକ୍ଷରୁ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ତା ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ଏଥିରେ ବ୍ୟତିକ୍ରମ ଦେଖାଗଲେ ସରକାର ଓ ତାଙ୍କର ପ୍ରଣୀତ ଆଇନ ଉପରୁ ଲୋକଙ୍କର ଆସ୍ଥା ତୁଟିବା ନିଶ୍ଚିତ ବୋଲି ଖୋଲାଖୋଲି ଆଲୋଚନା ହେଉଛି।
ଏନା ଥାନାର ମାନେ OIC ଆଉ ଅନ୍ୟ ସାର୍ ମାନେ ସମସ୍ତେ କହୁଛନ୍ତି ତୁମେ କମ୍ପ୍ରମାଇଜର ହେଇଯାଅ। ମୁଁ କେସ୍ ଦେଇଛି, ମୋର ଛୁଆ ଯଦି କିଛି ଅସୁବିଧା ହେଇଥାନ୍ତା, ମୋତେ କିଏ ଦେଇଥାନ୍ତା କି? ଗୋଟେ ଛୁଆ କେସ୍ ଦେଇଛି ମାନେ ଦଣ୍ଡ ପାଉଛି, ଦୋଷୀ ଦଣ୍ଡ ପାଉ। ଏଇ ଛୋଟ ଛୋଟ ଛୁଆମାନଙ୍କୁ ଏରକ ଅବସ୍ଥା କରିକି ଯଦି ସାର୍ ମାନେ ପଠେଇବେ, ତାହେଲେ ଆମେ ଘର ଥାଇକି ଛୁଆମାନଙ୍କୁ ସ୍କୁଲକୁ ପଠେଇ ଦେଉଛେ, ମାଷ୍ଟରମାନେ ଏରକ ଅବସ୍ଥା କରିବେ ଛୁଆମାନଙ୍କର, ବାପା ମା ନ ଜାଣିବା ଅବସ୍ଥାରେ ଛୁଆମାନେ ସେନ୍ସ ପଳେଇବ ଯେ ସେଠି ପଡ଼ି ରହିବେ। ଏଇଗୁଡ଼ା ସ୍କୁଲ ପାଠ ପଢ଼ୁଛନ୍ତି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଶେଷରେ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। ତିନି ଦଫା ଦାବି ନେଇ ପୂର୍ବତଟ ରେଳପଥ ଖଣ୍ଡୀୟ ପ୍ରବନ୍ଧକଙ୍କୁ ଦାବିପତ୍ର ପ୍ରଦାନ। କାଉଡୋଳା ପଞ୍ଚାୟତର ଉଚ୍ଚ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ତରଫରୁ ମୋ ସ୍କୁଲ ଅଭିଯାନ। ନରସିଂହପୁରରେ ଘଡ଼ଘଡ଼ି ମାଡ଼ରେ ମହିଳା ମୃତ୍ୟୁ। ସୁନାରଣପୁରର ବିନିକା ବ୍ଲକରେ 12 ଘଣ୍ଟିଆ ବନ୍ଦ ଡାକରା ଦେଲା ଜିଲ୍ଲା ବିଜେପି। ଶିକ୍ଷା ବିଭାଗ ପାଇଁ ପୁଣି ଲଜ୍ଜା, ପ୍ରଧାନ ଶିକ୍ଷକଙ୍କ ମାଡ଼ରେ ଛାତ୍ର ଆହତ। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।